ପାଣିର ବହୁତ ଅସୁବିଧା ହଉଛେ। ପାଣିର ବହୁତ ଏତେ ଅସୁବିଧା ହଉଛି ଯେ ଆମେ ପୁରା ପାଣି ଟିକେ ବି ନି ପାଏବାର୍। ଆମେ ଦରଖାସ୍ତ ଦେଇକରି 10 ବର୍ଷର ଆଗରୁ ବି ଆମର ବୋରିଂଟେ ନସିଗଲା, ତାର ବାହାରେ ଆମର କିଛି ଯୋଗାଯୋଗ ହେଇପାରିଲାନି। ଆମର କଥା କିଏ ଶୁଣବାର୍ ନି। ଦରଖାସ୍ତ ପକେଇ ଦେଲେ ବି ଅବହେଳା ହଉଛନ୍, କିଛି ଆମର ପଡ଼ାର ସୁବିଧା ନାଇଁ ହେବାର୍। ପାଣି ଲାଗି ଆମେ ଯାଉଛୁଁ ଯାହିଁ ତାହିଁ ପଡ଼ା ପଡ଼ା, ଯେନ୍ ଆଡ଼େ ବୋରିଂ ଅଛେ ସିଆଡ଼େ ଆଣି ଯାଉଛୁଁ। ରେଲ ପାଇଆ ଡେଇ କରି ସରସ୍ୱତୀ ଶିଶୁ ମନ୍ଦିରକେ ପାଣି ଆଣି ଯାଉଛୁଁ। ଏନ୍ତା ଆମେ 12 ବରଷ ହେଇଗଲାନ। ଆମେ ବୋରିଂ ଦୁଇଟା ନିହାତି ଦରକାର ଆମର ପଡ଼ା ଲାଗି।
ଆମର ବସ୍ତିରେ ନନ୍ଦିନୀ ନଗରରେ ପାଣି ନାହିଁ। ବୋରିଂ କଲ୍ ଦୁଇଟା ନିହାତି ଦରକାର ହେଲା। ଆମେ ଯାହିଁ ତାହିଁ ପାଣି ଆସୁଛୁଁ। 1800 ଛୁଆ ପିଲା ନେଇକରି ଏତ୍କି ଲୋକ ଅଛୁ। ଆମକେ ବୋରିଂ ପାଣି ଯେନ୍ତା କରି ଦରକାର ହେଲା। ଆମେ PHD ପାଣି ଯେ ଆଉଛେ ଯେ ଦୁଇଟା ଟାଙ୍କି ଭରି ଦେଇଛନ୍, ସେ ଟାଙ୍କିରେ କେତେ ପାଣି ଆଉଛି? ସମସ୍ତେ ଅଟବାର୍ ନେଇ, କିଛି ନେଇ ହେବାର୍ ନେଇ। ହେଥିର୍ଲାଗି ଆମକେ ନିହାତି ଦରକାର ବୋରିଂ ଦୁଇଟା।
ବଲାଙ୍ଗୀର ହଉଛେ ଗୋଟେ ପୁରୁଣା ସହର, ଯେନ୍ଠାନେ ଲୋକମାନଙ୍କର ପାଣିର ସମସ୍ୟା ସମାଧାନ ହେଇଯିବାର କଥା। ଯଦି ନୂଆ ସହର ହେଇଥିତା, ନୂଆକିରି ସହର ବସୁଥିତା ବେଲେ ସମସ୍ୟା ରହେତା ବି। ତଥାପି ପୁରୁଣା ସହର ହିସାବରେ ଇନେ ପାଣିର ସମସ୍ୟା କିନ୍ତୁ ବହୁତ ହେ। କାହିଁକିରି ବେଲେ ପିଇବାର୍ ଲାଗି ବଲାଙ୍ଗୀର ସହରରେ ଯେନ୍ PHDର ଜଳ ଯୋଗାଣ ବ୍ୟବସ୍ଥା ଅଛେ, ଆଗରୁ ଭଲ୍ କରି ପାନି ସପ୍ଲାଏ ଟିକେ ହଉଥିଲା। ଏବେ ତ ପାଖାପାଖି 40-45 ମିନିଟ୍ ମାତ୍ର ପାଣି ଆସୁଛେ। ଆଉ ସେ ପାଏନ୍ ବି କେତେବେଲେ ଆସୁଛେ, କେତେବେଲେ ନାଇଁ। ଏବେ ହଠାତ୍ 2-3 ଦିନ ହେଲା ଘୋଷଣା କରିକିରି ବନ୍ଦ କରିଦିଆଗଲା ପାଏନ୍କେ। ପାଣି ବନ୍ଦ ହେଇଛେ, ଆଉ କେଭେ ଆସ୍ବା ତାର୍ ଠିକଣା ନାଇଁନ। ତାର୍ ସାଙ୍ଗେ ବହୁତଟେ ଏନ୍ତା ପଡ଼ା ଅଛେ, ଯେନ୍ ପଡ଼ାମାନଙ୍କୁ PHD water supply ହଉଛେ, ତାଙ୍କର୍ ଲାଗି ସବୁଠାନୁ ବଡ଼୍ ଜିନିଷ୍। ଯେନ୍ତା ଆମର୍ କଦମପଡ଼ା ହେଲା, ଆରୁ ସହରର ଶେଷ ଆଡ଼କେ ଯେନ୍ ପଡ଼ାମାନେ ଅଛେ, ସେଠାନେ PHD ପାଣି ହିଁ ତାଙ୍କର୍ ଲାଗି ସବୁଠାନୁ ବଡ଼ ଭରସା। ସେନେ ଯଦି ପାଏନ୍ ନିଆ ହେଲା ବେଲେ ଲୋକମାନଙ୍କର ଲାଗି ବହୁତ ବଡ଼ ଗୁଲଗୁଲା ଏ। ଏଥିର୍ଲାଗି ଯେ ସେନେ ବହୁତଟେ ଜାଗାରେ ଟ୍ୟୁବୱେଲ୍ ବି ଆଜ ତକ୍ ଖୋଳା ନାଇଁ ହେବାର୍ ତାଲି। ଟ୍ୟୁବୱେଲ୍ ଯଦି ଖୋଳା ହେତା, ତାହେଲେ ହୁଏତ ପାଏନ୍ର ସମସ୍ୟା କିଛି ପରିମାଣରେ କମିଯାତା। ତାର୍ପରେ ଯେନ୍ ମ୍ୟୁନିସିପାଲିଟିର ଟାଙ୍କି ଥିଲା, ବହୁତଟେ ଜାଗାରେ PHDର ଟାଙ୍କି ମାନେ ଥିଲା, ସିଣ୍ଟେକ୍ସ ଥିଲା କି ଆଉ କାଣା ଥିଲା, ଖରାଦିନ ସରିଗଲେ ବହୁତଟେ ଜାଗାରେ ସେଟା ବନ୍ଦ କରି ଦିଆଯାଉଛେ। ଆଉ ବନ୍ଦ କରିଦେବାର ଦ୍ୱାରା ତାର ରକ୍ଷଣାବେକ୍ଷଣ ନେଇ ହେଇକରି ସେଟା ଖରାପ ହେଇଯାଉଛେ। ବହୁତଟେ ଜାଗାରେ ହେନ୍ତା ଟାଙ୍କି ଥିଲା, କିନ୍ତୁ ସେଟା ଭାଙ୍ଗିଗଲାନ, ଲୋକଙ୍କୁ ପାଣି ନେଇ ପହଞ୍ଚିବାର। ଆଉ ଏଡ଼କି ବଡ଼ ଖରା ମାସେ ଯଦି ଲୋକ ପାଣି ଟିକେ ନେଇ ପାଇବେ ପିଇବାର୍ ଲାଗି, ନିଜର ଦୈନନ୍ଦିନ ବ୍ୟବହାର କରବାର୍ ଲାଗି ପାଣି ଟିକେ ନେଇ ପାଇବେ ବୋଇଲେ ମୁସ୍କିଲ ହେବା। ମ୍ୟୁନିସିପାଲିଟି ତରଫରୁ ଯେନ୍ ଯେନ୍ ଜାଗାରେ ଟାଙ୍କି ମାନେ ଯାଉଛେ, ସେ ଜାଗାରେ ଯେନ୍ ଟିକେ ଟିକେ ପାଏନ୍ ପାଉଛନ୍ ପଡ଼ାର ଲୋକ୍, ସେତ୍କି ଟିକେ ପାଏନ୍ ଥି ସେମାନଙ୍କର ଦୈନନ୍ଦିନ ଜୀବନ ଚଲୁଛେ। କିନ୍ତୁ ଆହୁରି ଅଧିକା ଟାଙ୍କିର ବ୍ୟବସ୍ଥା ହେବାର ଜରୁରୀ ଏ, ଆଉ ଟିକେ ଅଧିକା ପାଏନ୍ ଲୋକଙ୍କୁ ପହଞ୍ଚିବାର ଜରୁରୀ ଏ। କାଇଁଥିଲାଗି ଖାଦ୍ୟ ଆଉ ଘର ସାଙ୍ଗେ ପାଏନ୍ଟା ଲୋକଙ୍କର ଗୋଟେ ସବୁଠାରୁ ବଡ଼ ଏସେନ୍ସିଆଲ ଜିନିଷ। ଆପଣମାନେ ଜାନୁଛନ୍ ଯେ, ଦେଖୁଛନ୍ ଯେ ହେତେ ଲୋକ ପାଏନ୍ ଘିନିକିରି ପିଇବାର ବସବାର ବସୁଛନ୍। ତ ସେ କ୍ଷେତ୍ରରେ ଆମେ ଦେଖମା ଲୋକଙ୍କର ଲାଗି କେନ୍ତାକିରି ସୁବିଧା ହେବା ପାଏନ୍ ଟିକେ ମିଲବାର୍ ଲାଗି। ଆଉ ଭଲ୍ ପାଏନ୍ ଟିକେ ଲୋକଙ୍କୁ ଯଦି ଦିଆଯାଇ ନାଇଁ ପାରବା, ତାହେଲେ ଏଇ ଜନମଙ୍ଗଳ ରାଷ୍ଟ୍ରରେ ଲୋକଙ୍କର ସ୍ଥିତି ବହୁତ ଖରାପ ହେଇଯିବା ବୋଲିକିରି ମୁଇଁ ଭାବୁଛେଁ।